ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ପାଇଁ ଜମି ଅଧିଗ୍ରହଣକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଜମି ଅଧିଗ୍ରହଣ ପାଇଁ ଆସିଥିବା ପୋଲିସ ସହ ମୁହାଁମୁହିଁ ଗାଁ ଲୋକେ। ଧସ୍ତାଧସ୍ତି ପରେ ଗାଁ ଲୋକେ ନିଜ ଜମିରେ ଲାଲ ପତାକା ପୋତିଛନ୍ତି। ଗତବର୍ଷ ଡିସେମ୍ବର 13ରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଦ୍ୱାରା ରାଜଗାଙ୍ଗପୁର ସହରରେ ଲାଞ୍ଜି ବେର୍ନାସ୍ଥିତ ଖଣି ସମ୍ପ୍ରସାରଣ ପାଇଁ ଖଣିକୁ ଲାଗି 27.5 ଏକର ଜମି ଅଧିଗ୍ରହଣ ନେଇ ଗ୍ରାମବାସୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଠେଲାପେଲା କରି ବ୍ୟାରିକେଡ୍ ଭାଙ୍ଗି ପଶିଥିଲେ ସ୍ଥାନୀୟ ଲୋକେ। ସେତେବେଳେ ବି ଜମି ମାଲିକମାନେ ନିଜ ଜମିରେ ଲାଲ ପତାକା ପୋତିଥିଲେ। ପ୍ରାୟ 2 ମାସ ପରେ ଗତକାଲି ଭୋରରୁ 10 ପ୍ଲାଟୁନ୍ ଫୋର୍ସ ନେଇ କାରଖାନା ପକ୍ଷରୁ ଅଧିଗ୍ରହଣ ହୋଇଥିବା ଜମିରେ ରାସ୍ତା ତିଆରି ସହ ଜମି ଖୋଳା କାମ ଆରମ୍ଭ ହୋଇଥିଲା। ତେବେ ଜମି ଅଧିଗ୍ରହଣକୁ ବିରୋଧ କରି ଆସୁଥିବା ଶହ ଶହ ଗ୍ରାମବାସୀ ପହଞ୍ଚି ରାସ୍ତା କାମକୁ ବିରୋଧ କରିଥିଲେ। ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ତେବେ ଗ୍ରାମବାସୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଜମି ଅଧିଗ୍ରହଣ ବିରୋଧରେ ଗତ 22 ଡିସେମ୍ବରରୁ ଜମି ମାଲିକ ଓ ଆଖପାଖ 5ଟି ପଞ୍ଚାୟତର ଲୋକେ ବିରୋଧ କରି ଆସୁଛନ୍ତି। ଜାନୁଆରୀ ମାସ 19 ତାରିଖରେ 10 ନମ୍ବର ରାଜପଥ ଅର୍ଥନୈତିକ ଅବରୋଧ କରି ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ଲୋକେ। ତେବେ ଏହି ଜମି ଅଧିଗ୍ରହଣ ବିରୋଧକୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ସହିତ ଏକାଧିକ ଆଦିବାସୀ ନେତା ସମର୍ଥନ ଜଣାଇ ବିଭିନ୍ନ ସମୟରେ ହେଉଥିବା ଆନ୍ଦୋଳନରେ ସାମିଲ ହୋଇ ଆସୁଥିଲେ।
ପ୍ରଶାସନ ଆଉ ସରକାର ମିଶିକି ଆମ ଜମିକୁ ଡାଲମିଆ ସିମେଣ୍ଟ ହାତରେ ଟେକି ଦେଇଥିଲା। କିନ୍ତୁ ଆଜି ଆମେ ସମସ୍ତେ ଆଦିବାସୀ ଭାଇମାନେ ମିଶିକି ସବୁ ଆମ ଜାଗା ଜମିକୁ ଆମେ ନିଜ ଅକ୍ତିଆର ନିଜ, ସେଇଥିପାଇଁ ଆଜି ଆମେ ବହୁତ ଖୁସି।
ନିଜ ଜାଗାଟା ଯୋଉଟା ଅଛି, ତାଙ୍କ ପର୍ଚାପଟ୍ଟିରେ ଅଛି, କମ୍ପନସେସନ ପାଇନାହାନ୍ତି, ଲୋକ ଦେଇନାହାନ୍ତି, ତ ସେତେବେଳେ ନିଜ ଜାଗା ଦେଖିବାକୁ ତ ଆସିବେ। ସେମାନେ ଦୁଃଖୀ ଅଛନ୍ତି, ଲୋକମାନେ ଅତ୍ୟନ୍ତ ଦୁଃଖୀ ଅଛନ୍ତି କି ତାଙ୍କ ଜାଗାକୁ କିଏ ଏମିତି କରୁଛି। ଆଉ ସେମାନେ ଗୁହାରି କରୁଛନ୍ତି ସରକାରକୁ, ଏ ଭାଜପା ସରକାରକୁ କରୁଛନ୍ତି, ମୋହନ ମାଝୀ କରୁଛନ୍ତି, ଜୁଏଲ ଓରାମଜୀକୁ କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ କରୁଛନ୍ତି କି ଆମର ଗୁହାରି ଶୁଣନ୍ତୁ କହିକି, ମୋ ଜାଗାକୁ କିଏ ନେଲା, କାହିଁକି ସେମାନେ କ୍ଷତବିକ୍ଷତ କରୁଛନ୍ତି, ସେଟା କିଏ ଚିହ୍ନଟ କରିବା ଦାୟିତ୍ୱ ସରକାରଙ୍କର। ସେଥିପାଇଁ ଲୋକ ନିଜେ ଆସିଛନ୍ତି, ଯାହାର ଯାହାର ଜାଗା ଅଛି ସେମାନେ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମେ ବି ଦେଖିବା ପାଇଁ ଆସିଛୁ କି କ'ଣ ହେଲା, କାହିଁକି ଏତେ ଏତେ 27 ଏକର ଜାଗାଟା ଏମାନେ ଅକ୍ତିଆର କରୁଛନ୍ତି, ତାପରେ 200 ଏକର ପାଇଁ ସେମାନେ ତିଆରି କରୁଛନ୍ତି। ତ ଲୋକ ନିଜ ଜାଗା ଦେଖିବା ପାଇଁ ଆସିବେ, ସେଇଟା ସ୍ୱାଭାବିକ କଥା।
OCL DCBL କମ୍ପାନୀକୁ ଜିଲ୍ଲା ପ୍ରଶାସନ ଆମ ଲାଞ୍ଜିବେର୍ନା ମୌଜାର ରୟତଙ୍କ ଜମିକୁ ବେଆଇନ ଜବରଦଖଲ ଦେଇଥିଲା। ତାକୁ ପୁଣି ଆଜି ଆମେ ସମସ୍ତେ ମିଶିକି ଜମି ରୟତ ସେ ଜମିକୁ ପୁଣି ଦଖଲକୁ ନେଲେ ଏବଂ ଲାଲ ଝଣ୍ଡା ପୋତିଛନ୍ତି।
ଜବରଦସ୍ତି ଆଜି ଆମେ ନିଜର ଜମିରେ ପଶିକି ଆମେ ନିଜର ପୋଜିସନ୍ ନେଇଛୁ, ଦଖଲରେ ନେଇଛୁ, ଯେଉଁଟାକି କାଲି OCL ନିଜର ବଳ ପ୍ରୟୋଗ କରିଥିଲା। ଆଜି ଆମେ ଜନତାଙ୍କର ସମସ୍ତ ଯେତେ ଜମି ମାଲିକମାନଙ୍କ ସାଙ୍ଗରେ ଆମେ ନିଜ ଜମିରେ ଆମେ ଆଜି ଲାଲ ଝଣ୍ଡା ଗାଡ଼ିଛୁ। ଏ ହେଉଛି ଆମର ଜମି, ଆମେ କାହାକୁ ଜମି ଦେଇନି, ଆମେ ଆଉ ଜମି ଦେବୁ ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ଇଏ ଯୋଉ ପ୍ରତିବାଦ ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ପାଇଁ ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଲୋକଙ୍କର ବିରୋଧ, କାହିଁକି ଏ ବିରୋଧ, କଣ ରହୁଛି ସ୍ଥାନୀୟ ଲୋକଙ୍କ ପ୍ରତିବାଦ, ଏ ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପି, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କାହିଁକି ପ୍ରତିବାଦ କରୁଛନ୍ତି ଗ୍ରାମବାସୀ, ମୁଁ କହି ରଖିବାକୁ ଚାହିଁବି। ଦେଖନ୍ତୁ, ରାଜଗାଙ୍ଗପୁରର ଯେଉଁ ଲାଞ୍ଜିବର୍ଣ୍ଣାଠାରେ ଅର୍ଥାତ୍ OCL ପକ୍ଷରୁ ଯେଉଁଭଳି ଭାବରେ ଚୂନ ଖଣିର ସମ୍ପ୍ରସାରଣକୁ ପାଖାପାଖି 27 ଏକର ଜମି ଯେତେବେଳେ ସମ୍ପ୍ରସାରଣ କରିବାର ଘୋଷଣା କରାଗଲା ବା ସୂଚନା ଦିଆଗଲା, ଏବଂ ଗୋଟେ ପଟେ ଅଭିଯୋଗ ମଧ୍ୟ ଆଣିଛନ୍ତି ଗ୍ରାମବାସୀ କି ଯେଉଁମାନେ ଜମିର ମାଲିକାନା ତାଙ୍କୁ ବିନା ଅନୁମତିରେ ଏବଂ ଗାଁ ଯେଉଁ ଗ୍ରାମ ପଞ୍ଚାୟତ ରହିଛି ପାଖାପାଖି 5ଟି ଗାଁ ଏବଂ 5ରୁ ଶତାଧିକ ଯଦି କହିବା ପଞ୍ଚାୟତ ଯେଉଁ ରହିଛି ଆଖପାଖ, ସେଇ ଅଞ୍ଚଳବାସୀମାନେ ବିରୋଧ କରୁଛନ୍ତି। ଏବଂ ବିରୋଧ କାହିଁକି ଯେ ତାଙ୍କର ବିନା ପରମିସନରେ ବା ବିନା ଅନୁମତିରେ କାହିଁକି ଏ କମ୍ପାନୀ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ତାଙ୍କ ଉପରେ କାହିଁକି ଜୁଲୁମ କରୁଛନ୍ତି। ଏବଂ ଗୋଟେ ପ୍ରକାର ଯେଉଁଭଳି ଭାବରେ ଯଦି କହିବା ଗତକାଲିର ଘଟଣା ଯଦି ନଜର ପକାଇବା, ଆଦିବାସୀ ଯେଉଁ ଅଛନ୍ତି ଜମି ମାଲିକମାନେ କେବଳ ପ୍ରତିବାଦ କରିନାହାନ୍ତି, ୟା ପୂର୍ବରୁ ଯେବେଠୁ ସେ ଅଞ୍ଚଳରେ ବା ସେ ଗାଁରେ ଯେତେବେଳେ ଖଣି ସମ୍ପ୍ରସାରଣ ଅଧିଗ୍ରହଣ ଆରମ୍ଭ ହେଲା, ସେହି ସମୟରେ ବିରୋଧ ଦେଖାଯାଇଥିଲା ଏବଂ ଗୋଟେ ମୁଖ୍ୟ ସମସ୍ୟା ମୁଣ୍ଡ ଟେକିଥିଲା କି ଇଞ୍ଚେ ମଧ୍ୟ ଜମିକୁ ଦିଆଯିବ ନାହିଁ, OCL ତା ବେଆଇନ ଭାବରେ ଆଦିବାସୀ ନିରୀହ ଆଦିବାସୀଙ୍କ ଉପରେ ଜୁଲୁମ କରୁଛି ଏବଂ ଜୋର ଜବରଦସ୍ତି ଜମି ଅଧିଗ୍ରହଣ କରୁଛି ବୋଲି ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ପାଖାପାଖି 10ରୁ ଅଧିକ ପ୍ଲାଟୁନ୍ ଫୋର୍ସ ସେ ସ୍ଥାନରେ ମୁତୟନ ହୋଇଥିଲେ ଏବଂ ପୋଲିସ ଅନ୍ୟପଟେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ନିଜ ଜମି ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଆରମ୍ଭରୁ ସେଇ ଜାଗାରେ ନିଜ ହକ୍ ବା ନିଜ ଜାଗା ଜମି ପାଇଁ ଯେଉଁମାନେ ଲଢ଼ୁଛନ୍ତି ସେମାନେ ମଧ୍ୟ ବିରୋଧ କରିଥିଲେ ଏବଂ ମୁହାଁମୁହିଁ ହୋଇଥିଲେ। ଏଭଳି ପରିସ୍ଥିତି ଉପୁଜିଥିଲା ଯେ ହାତାହାତି ଏବଂ ଠେଲାପେଲା ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଥିଲା।
ଦାବି କ'ଣ ରହୁଛି ସ୍ଥାନୀୟ ଲୋକଙ୍କର?
ଆମ ସହିତ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ? ଦେଖନ୍ତୁ, ପୁରା ଘଟଣା ଯଦି କହିବା କେବଳ ସୁନ୍ଦରଗଡ଼ ନୁହେଁ, ଓଡ଼ିଶାରେ ଗୋଟେ ଚର୍ଚ୍ଚା ରହିଛି ଲାଞ୍ଜିବର୍ଣ୍ଣା, ଏଭଳି ଗୋଟେ ବିରୋଧ କରୁଛନ୍ତି ଗ୍ରାମବାସୀ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମ ଯାହା ଜଣାପଡ଼ୁଛି, ସରକାର ଆଦିବାସୀ ବିରୋଧୀ, ଗରିବ ବିରୋଧୀ। କାହିଁକି ତାଙ୍କ ଅଧିକାର ଯେଉଁ ଅଛି, ବିନା ତାଙ୍କ ସାଙ୍ଗରେ ବିନା କଥା କରିକି ଗ୍ରାମ ପଞ୍ଚାୟତ ସାଙ୍ଗରେ କଥା ହେବା ଦରକାର, ଗ୍ରାମ ସବୁ ଲୋକ ସାଙ୍ଗରେ କଥା ହେବା ଦରକାର, କଥା ହେଇକି ସବୁ କାର୍ଯ୍ୟ ହେବା ଦରକାର। କାହିଁକି ତାଙ୍କ ବିନା ହେଇ ନ ନେଇକି ଯଦି ଜୋର ଜବର ବଳପୂର୍ବକ ଯଦି ନେବାର ଇଚ୍ଛା ସରକାର କରୁଛି, ମୁଁ ଭାବୁଛି ଏଇଟା ଭୁଲ ଅଛି। ଆଉ ମଧ୍ୟ ସରକାର ଏଇଥିରେ ଫେଲ୍ ମାରିବ, କାହିଁକି ଲୋକଙ୍କ ସାମ୍ନାରେ ସରକାର ଝୁକିବା ବାଧ୍ୟ ହେବ। ସେଥିପାଇଁ ଯାହା ଅଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯଦି ସେଇ, ହଁ, ଗୋଟେ ଜିନିଷ ଆଉ ସେଇଠି ଖନିଜ ସମ୍ପଦା ଅଛି ସେଇ ସୁନ୍ଦରଗଡ଼ ଏରିଆରେ। ଏବେ ଏଇଟା ଆମେ ଆକୁ କହୁଛୁ ଓପେନ୍ ମାଇନ୍ସ ସୁନ୍ଦରଗଡ଼କୁ, କାହିଁକି ଯେଉଁଠି ଆପଣ ଖୋଦିବେ କିଛି ବାହାରିବ। ନିଶ୍ଚିତ ଭାବରେ ଏଥିରେ କିଛି ସରକାରର ଚାଲ ଲାଗୁଛି। ସେଥିପାଇଁ ଏଇଟା ମୁଁ କହିବି ଇମିଡ଼ିଏଟ୍ ସରକାର ଆକୁ ବନ୍ଦ କରୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ କରିକି, ଗ୍ରାମ ଲୋକ ସାଙ୍ଗରେ ସମ୍ପର୍କ କରିକି, ତାପରେ ଲୋକଙ୍କର ହିତ ରଖିକି ତାଙ୍କ ଅନୁସାର ଏଇ କାର୍ଯ୍ୟକୁ ଆଗକୁ ନେବା କଥା। ଅନ୍ୟଥା ଇମିଡ଼ିଏଟ୍ ଏଇ ବଳପୂର୍ବକ କାମ ବନ୍ଦ କରିବା ଦରକାର ସରକାରଙ୍କର।
ଓକେ, ତେବେ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ ଜମି ଅଧିଗ୍ରହଣ ବେଳେ କେମିତି ଉତ୍ତେଜନା ସୃଷ୍ଟି ହେଉଛି। ନିଜ ଜମିରେ ଯାହା କୁହାଯାଉଛି, ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ପାଇଁ ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଲୋକଙ୍କର ବିରୋଧ। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ ଯେ ସ୍ଥାନୀୟ ଲୋକ କେତେ ମାତ୍ରାରେ, କେତେ ସଂଖ୍ୟକ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ। ତେବେ ଜମି ଅଧିଗ୍ରହଣ ପାଇଁ ଆସିଥିବା ପୋଲିସ ସହ ମୁହାଁମୁହିଁ ହେଉଛନ୍ତି ଗାଁ ଲୋକେ, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶୁଭମ, ଇଏ ଅପଡେଟ୍ ଦିଅନ୍ତୁ। ଆମେ ଦେଖିପାରୁଛୁ କେତେ ସଂଖ୍ୟକ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି ଏବଂ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ କେମିତି ସେମାନେ ଲଢୁଛନ୍ତି ଆଉ ପୋଲିସ ସହିତ କେମିତି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଏହା ଆମେ ସ୍କ୍ରିନରେ ଦେଖିପାରୁଛୁ ସେ ଭିଜୁଆଲ।
ଦେଖନ୍ତୁ, ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ପୋଲିସ ଏବଂ ଗୋଟେ ପ୍ରକାର ଗ୍ରାମବାସୀ ନିଜ ଜମି ପାଇଁ ଯେଉଁଭଳି ଭାବରେ ଆଗକୁ ଆସିକି ଲଢ଼ୁଛନ୍ତି, ପାଖାପାଖି 27 ଏକର ଜମି ଯେଉଁ ଡାଲମିଆ ସିମେଣ୍ଟ ମଧ୍ୟ ରହିଛି, ଖଣି ସମ୍ପ୍ରସାରଣକୁ ନେଇକି 27 ଏକର ଜମି ଯେଉଁଭଳି ଭାବରେ ବେଆଇନ ଭାବରେ ଗୋଟେ ପ୍ରକାର ଦାବି ମଧ୍ୟ କରିଛନ୍ତି, ବେଆଇନ ଭାବରେ ତାଙ୍କଠୁ ଛଡ଼ାଇ ନିଆଯାଉଛି ନିଜ ଜମିକୁ, ତାକୁ ଏ ଡାଲମିଆ ସିମେଣ୍ଟ ବିଲକୁଲ ଇଞ୍ଚେ ମଧ୍ୟ ଜମି ଦବୁ ନାହିଁ। ଅନ୍ୟପଟେ ଗ୍ରାମବାସୀମାନେ ଗତକାଲିର ଯଦି ଘଟଣାକୁ ଯଦି ନଜର ପକାଇବା, ଏକର ଏକର ଜମିରେ ଲାଲ ଝଣ୍ଡା ଗାଡ଼ିଛନ୍ତି। ତା ସହିତ ଗୋଟିଏ ବି ଜମି ଆମେ କମ୍ପାନୀ କର୍ତ୍ତୃପକ୍ଷକୁ।
ସ୍ଥାନୀୟ ଲୋକଙ୍କର ପ୍ରମୁଖ ଦାବି ସବୁ କଣ କଣ ରହୁଛି, ଟିକେ ବିସ୍ତୃତ ଭାବରେ କହିବେ କି? ସ୍ଥାନୀୟ ଲୋକଙ୍କର ଦାବି ସବୁ କଣ ରହୁଛି?
ଦେଖନ୍ତୁ, ଏ କେବଳ ପ୍ରଥମ ଆଜିର ଦାବି ନାହିଁ। ଯଦି କହିବା, ଯେତେବେଳେ ମୁଁ ଯେଭଳି ଭାବରେ ଅପଡେଟ୍ ଦେଉଥିଲି, ଯେତେବେଳେ ଡାଲମିଆ ସିମେଣ୍ଟ ଯେତେବେଳେ ପାଖାପାଖି 27 ଏକର ଜମି ଚୂନ ପଥର ଖଣି ସମ୍ପ୍ରସାରଣ ପାଇଁ ଯେତେବେଳେ ନିରୀହ ଆଦିବାସୀ ଗରିବ ଯେଉଁ ରହିଛନ୍ତି, ଯେଉଁ ଜମି ମାଲିକମାନଙ୍କୁ ହାତେଇବା ପାଇଁ ଯେତେବେଳେ ଯାଇଥିଲେ, ସେ ସମୟରେ ଏ ମଧ୍ୟ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଦାବି ମୁଖ୍ୟତଃ ସେଇ ଗୋଟିଏ ହିଁ ଦାବି ଇଞ୍ଚେ।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।